ବିଡିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏବେ ପୁଣି ତାତିଲେ ଅଞ୍ଚଳବାସୀ। ଏଇ ଦେଖନ୍ତୁ, ଅଞ୍ଚଳବାସୀମାନେ କେମିତି ବିଡିଓଙ୍କ ପାଦ ତଳେ ପଡୁଛନ୍ତି ଆଉ ବିଡିଓଙ୍କ ଉପରେ ଚିଲେଇ ଚିଲେଇ ପ୍ରତିବାଦ ଜଣାଉଛନ୍ତି। ଦେଖିଲେ ତ ଅଞ୍ଚଳବାସୀମାନେ କେମିତି ବିଡିଓଙ୍କୁ ପ୍ରତିବାଦ ଜଣାଉଛନ୍ତି। ସୂଚନା ମୁତାବକ, ପୂର୍ବରୁ ଭତ୍ତା ଦିଆଯାଉଥିବା ସ୍ଥାନରେ ପରିବର୍ତ୍ତନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀମାନେ। ଭଦ୍ରକ ଜିଲ୍ଲା କୋରକୋରା ପଞ୍ଚାୟତର ହିତାଧିକାରୀ ଅନେକ ହଇରାଣ ହରକତ ହେଉଥିବା ଦେଖାଦେଇଛି। ତେଣୁ ନିଜ ପଞ୍ଚାୟତର ହିତାଧିକାରୀଙ୍କ ସୁବିଧା ଦାବି କରି ବିଡିଓଙ୍କ ଗୋଡ଼ ତଳେ ପଡ଼ି ପ୍ରତିବାଦ ଜଣାଉଛନ୍ତି। କୋରକୋରା ପଞ୍ଚାୟତର ତିହିଡ଼ି ରାଜପୁର ଓ ବରଡାଡିହ ରାଜସ୍ୱ ଗ୍ରାମରେ ପୂର୍ବ ତିହିଡ଼ି ସ୍ଥିତ କୀର୍ତ୍ତନ ମଣ୍ଡପଠାରେ ଭତ୍ତା ଦିଆଯାଉଥିଲା। ପରେ ଭଦ୍ରକ ବିଡିଓଙ୍କ ନିର୍ଦ୍ଦେଶକ୍ରମେ କୋରକୋରା ପଞ୍ଚାୟତରେ ଭତ୍ତା ଦିଆଯାଉଛି। ତେଣୁ ଏହି ତିନି ରାଜସ୍ୱ ଗ୍ରାମର ହିତାଧିକାରୀ ନିଜ ଭତ୍ତା ପାଇଁ ପ୍ରାୟ 10 କିଲୋମିଟର ଯାଉଛନ୍ତି, ଆଉ ଏହି ବାବଦରେ ପ୍ରାୟ 300 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ପୂର୍ବରୁ ଦିଆଯାଉଥିବା କୀର୍ତ୍ତନ ମଣ୍ଡପରେ ପୁନଃ ଭତ୍ତା ପ୍ରଦାନ ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆଜି ଆମେ କୋରକୋରା ଗ୍ରାମ ପଞ୍ଚାୟତର ତିନୋଟି ରାଜସ୍ୱ ଗ୍ରାମ ତିହିଡ଼ି, ରାଜପୁର ଏବଂ ବଡ଼ରାଡ଼ର ଭତ୍ତା ପାଉଥିବା ହିତାଧିକାରୀଙ୍କୁ ନେଇକି ଏଠି ବସିଥିଲୁ। ବସିବାର କାରଣ ହେଉଛି, ଏମାନେ ଦୀର୍ଘ ବର୍ଷ ଧରି ତାଙ୍କ ଘର ପାଖରେ ହାତ ପାଆନ୍ତାରେ ସେମାନେ ଭତ୍ତା ପାଉଥିଲେ। କିନ୍ତୁ ବିଡ଼ିଓ ଏକ ଅଗଣତାନ୍ତ୍ରିକ ଅର୍ଡ଼ର କଲେ ଯେ ପଞ୍ଚାୟତ ହେଡ଼କ୍ୱାର୍ଟର ଛଡ଼ା ଅଲଗା କେଉଁଠି ଦେଇହେବନି ଭତ୍ତା। ଯେ ସେଥିରେ ବି ଆମର କୌଣସି ଆପତ୍ତି ନଥିଲା, ଯଦି ଆମ ଏ ତିନି ଗୋଟି ରାଜସ୍ୱ ଗ୍ରାମର କମ୍ୟୁନିକେସନ୍ ପଞ୍ଚାୟତ ହେଡ଼କ୍ୱାର୍ଟର ସହିତ ଥାନ୍ତା। ଭୌଗୋଳିକ ଦୃଷ୍ଟିକୋଣରୁ ଆମର ତିନୋଟି ଯେଉଁ ରାଜସ୍ୱ ଗ୍ରାମକୁ ପଞ୍ଚାୟତ ହେଡ଼କ୍ୱାର୍ଟର 10ରୁ 12 କିଲୋମିଟର ହେବ ଏବଂ ଯଦି ଆମର ଜଣେ ସାଧାରଣ ଲୋକ ଯଦି ଅଟୋଟେ କରିକି ବି ଯାଏ, ତାର 250ରୁ 300 ଟଙ୍କା ଖର୍ଚ୍ଚ ସହିତ ଗୋଟେ ଦିନ ଯିବ ଏବଂ ଭତ୍ତା 500 ଟଙ୍କା, ଏଇ ଯେଉଁ 200 ଟଙ୍କା ଆଉ ତାର ବଳିବ, ଗୋଟେ ଦିନ ତ ସମୟ ବି ଯିବ। ଯେ ତାର ଏଇ ଯେଉଁ ଅର୍ଡ଼ର ପୁନର୍ବିଚାର କରନ୍ତୁ।
ଏନେଇ ବିଡିଓ ମଧ୍ୟ ଅଞ୍ଚଳବାସୀଙ୍କର ଦାବିକୁ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ବଣ୍ଟନକୁ ନେଇକି ସେ ଅସୁବିଧା ହେଇଛି। ମୁଁ ତ ଜାଣିନଥିଲି। ସେ ଅଭିଯୋଗ ଦେଇଛନ୍ତି, ତାଙ୍କ ପାଖରେ ଭତ୍ତା ସେମାନେ ଅକ୍ଷମ ଯିବାକୁ। ସେଥିପାଇଁ ଆମର ସ୍ପେଶାଲ ପ୍ରୋଭିଜନ୍ ଅଛି, ଆମେ କରିଛୁ, ତାଙ୍କର ଅଭିଯୋଗ ବି ଗ୍ରହଣ କରିଛୁ। ଆର ମାସ ନେକ୍ସଟ ଟାଇମ୍ ଭତ୍ତା ବେଳେ ତା'ର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ତାଙ୍କ ପାଇଁ ସମସ୍ତ ପ୍ରକାର କରାଯିବ। ସେମାନେ ଯେମିତି ଭତ୍ତା ଯଦି ପ୍ରକୃତରେ ବେଡ଼୍ ରିଡେନ୍ ହେଇଥିବେ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାଙ୍କ ପାଖରେ ଯାଇକି ଭତ୍ତା ପହଞ୍ଚାଯିବ।
ତେବେ ଆଗାମୀ ଦିନରେ ଯେଉଁଠି ପୂର୍ବରୁ ଭତ୍ତା ଦିଆଯାଉଥିଲା, ସେଇଠି ଭତ୍ତା ଦେବେ ବୋଲି କହିଛନ୍ତି ବିଡିଓ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।